ପାଗଳ ମତେ ସିଏ କରିଛି। ରାତି ମତେ ଦିନ ପରି, ଦିନ ମତେ ରାତି ପରି ଲାଗୁଛି। ଥଣ୍ଡା ପାଣି ଲାଗେ ମତେ ଗରମ ଗରମ, ଥଣ୍ଡା ପାଣି ଲାଗେ ମତେ ଗରମ ଗରମ, ପଥର ବି ଲାଗେ ମତେ ନରମ ନରମ।
ମୋ ଚେହେରା ଲାଗେ ମତେ ସରମ ସରମ, ଭୁଲି ମୁଁ ଯାଉଛି ସବୁ ଭରମ ଭରମ।
ଲାଗେ ମତେ ଇଶ୍କଟା ହେଲାରେ ଶୁରୁ, पहली पहली बार मोहब्बत की है, कुछ न समझ में आए मैं क्या करूं।
इश्क ने मेरी ऐसी हालत की है, कुछ न समझ में आए मैं क्या करूं।
हे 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 ला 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 ला, ला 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 ला। ମନ ହୁଏ ମନ ଭରି ତାକୁ ଦେଖନ୍ତି, ପାଖେ ପାଖେ ବସି ତାର କଥା ଶୁଣନ୍ତି।
ମନ କଥା ମନେ ରହେ ପାଖେ ପାଇନା, ଦିନେ ନ ଦେଖିଲେ ତାକୁ ମନ ବୁଝେନା।
ମନ ହୁଏ ମନ ଭରି ତାକୁ ଦେଖନ୍ତି, ପାଖେ ପାଖେ ବସି ତାର କଥା ଶୁଣନ୍ତି।
ମନ କଥା ମନେ ରହେ ପାଖେ ପାଇନା, ଦିନେ ନ ଦେଖିଲେ ତାକୁ ମନ ବୁଝେନା।
ସାଙ୍ଗସାଥି ସ୍ୱର ଲାଗେ ମଧ୍ୟମ ମଧ୍ୟମ, ତା ସ୍ୱର ଲାଗେ ମତେ ପଞ୍ଚମ ପଞ୍ଚମ।
ବୈଶାଖର ଝାଞ୍ଜି ଲାଗେ ଫଗୁଣ ଫଗୁଣ, ବସନ୍ତର ଋତୁ ଲାଗେ ଶ୍ରାବଣ ଶ୍ରାବଣ।
ଲାଗେ ମତେ ଇଶ୍କଟା ହେଲାରେ ଶୁରୁ,
पहली पहली बार मोहब्बत की है, कुछ न समझ में आए मैं क्या करूं।
हाँ, इश्क ने मेरी ऐसी हालत की है, कुछ न समझ में आए मैं क्या करूं।
हे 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 ला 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 ला, ला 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 ला।
ହଁ, ବହି ସାରା ମୁହଁ ତାର ନାଚି ଯାଉଛି, ଖାତା ସାରା ନା ତାର ଲେଖି ଦଉଛି।
ପାଦ ମୋର ଟଳମଳ ଖସି ଯାଉଛି, ମେଘ।
ଓଦା ହେଉଛି।
ହୋ ବହି ସାରା ମୁହଁ ତାର ନାଚି ଯାଉଛି, ଖାତା ସାରା ନା ତାର ଲେଖି ଦଉଛି।
ପାଦ ମୋର ଟଳମଳ ଖସି ଯାଉଛି, ମେଘ ନାହିଁ ଆକାଶରେ ଓଦା ହେଉଛି।
ହଁ, କଣ୍ଟା ଆଜି ଲାଗେ ମତେ କୁସୁମ କୁସୁମ, ମୋ ଦୁନିଆ ଲାଗେ ମତେ ଅସୀମ ଅସୀମ।
ତରଳି ଯାଉଛି ମୁଁ ଯେ ମହମ ମହମ, ତାକୁ ଛାଡ଼ି ସବୁ ଲାଗେ ବିଷମ ବିଷମ।
ହଁ, ଲାଗେ ମତେ ଇଶ୍କଟା ହେଲା ରେ शुरू, पहली पहली बार मोहब्बत की है, कुछ न समझ में आए मैं क्या करूं।
इश्क ने मेरी ऐसी हालत की है, कुछ न समझ में आए मैं क्या करूं।
हाँ, पहली पहली बार मोहब्बत की है, कुछ न समझ में आए मैं क्या करूं। इश्क ने मेरी ऐसी हालत की है, कुछ न समझ में आए मैं क्या करूं।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ଆଜି ପଞ୍ଚମୁଖୀ ଷ୍ଟୁଡ଼ିଓରେ ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟିଏ ମୁଁ ଗାଇଛି, ଯାହାକୁ ଲେଖିଛନ୍ତି ବିଭୂତି ସ୍ୱାଇଁ ଏବଂ ମୋ ସହିତ ଗାଇଛନ୍ତି ଚେଲସି। ସ୍ୱର ସଂଯୋଜନା ମୁଁ ନିଜେ କରିଛି ଏବଂ ମୁଁ ମଧ୍ୟ ଏଥିରେ କଣ୍ଠଦାନ କରିଛି। ଆପଣମାନେ ଏହି ଗୀତଟିକୁ ଶୁଣିବାକୁ ପାଇବେ BPLR videos YouTube ଚ୍ୟାନେଲରେ। ଏ ସୁନ୍ଦର ଗୀତଟିକୁ ପ୍ରଯୋଜନା କରିଛନ୍ତି ପପୁ ପାଲ। ଆପଣମାନେ ଏ ଗୀତକୁ ଶୁଣନ୍ତୁ, ପସନ୍ଦ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ ଏବଂ ବହୁ ସଂଖ୍ୟାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।